ଆପଣମାନେ ସମସ୍ତେ ଜଗିଥିଲେ ବେବି କ'ଣ ହେଲା। ତ ଆଜି ବୈଶାଖ ମାସ ପ୍ରଥମ ସୋମବାରରେ ବେବି ଆସିଛି 3:30ରେ। ଆଉ ୱେଟ୍ ଅଛି ଆମର 2 କେଜି 925 ଗ୍ରାମ। ନର୍ମାଲ ଡେଲିଭରି ହେଲା, ସେ ବି ହଁ ମାରୁଛି, କିନ୍ତୁ ବହୁତ ଟାଇମ୍ ନେଲା। ଝିଅ ବେଳେ ଏତେ କଷ୍ଟ ପାଇନଥିଲି, ଏବେ ଯେତିକି ପାଇଲି। ଆଉ ସେଥିପାଇଁ ନର୍ମାଲ ଡେଲିଭରି ପାଇଁ ତ ଆମର ମାମି ଦିଦି ଅଛନ୍ତି, ଦେଖେଇବି ତାଙ୍କୁ। ତାଙ୍କ ପାଇଁ ହିଁ ମୋର ଏତିକି ଜଲ୍ଦି ବି ହେଇପାରିଲା, ନହେଲେ ଆହୁରି ଟାଇମ୍ ଲାଗିଥାନ୍ତା ପ୍ରାୟ। ତ ମୁଁ ଭୁଲିଗଲି, ଆମକୁ ହେଇଛି ବେବି ବୟ, ବେଟା ଆସିଛି ଆମର। ସମସ୍ତେ ସବୁବେଳେ ପଚାରୁଥିଲେ ନା କ'ଣ ହେଲା କ'ଣ ହେଲା, ଏଇଟା ବେବି ଆମର ଦେଖେଇ ଦଉଛି। ଓ ବେଟା, ରୁହ, ଦେଖିବେ। ଆଣ୍ଟି ମାନେ ପଚାରୁଥିଲେ କ'ଣ ହେଲା କ'ଣ ହେଲା। ଝିଅ ତ ପୁରା କନଫ୍ୟୁଜ୍ ଅଛି ଆମର, କାହିଁ ତାର ମୁହଁରୁ କଥା ହିଁ ବନ୍ଦ ହେଇଯାଇଛି। ସେଟା ମୁଁ ପରେ ସେୟାର କରିବି। ଆଉ ବେଟା, ବାବୁ ବାବୁ, ହଉ, ମାମି ଦିଦି ଆସିଲେ ମୁଁ ଦେଖାଉଛି। ଏପଟେ ବସିଛନ୍ତି ଝିଅ, ଝିଅ କହୁଛି, ହଁ, ଝିଅ ଆଉ ପୁଅର ନାନା ବସିଛନ୍ତି। ଆଉ ଗୋଟେ ପଟେ ଦେଖେଇ ଦିଅ ତ ମାମିଙ୍କୁ। ଏଠି ବସିଛନ୍ତି, ସେ ଜଗିଛନ୍ତି ତାଙ୍କ ନାତିଆକୁ। ମା ମାସ୍କ ଲଗେଇଛନ୍ତି, ମୋତେ ବହୁତ ହି ଗରମ ହେଉଛି, ଭଲ ବି ଲାଗୁନି। ତାପରେ ଭିଡ଼ିଓରେ ଶୁଣା ବି ଯିବନି କହି ଆମେ ମାସ୍କ ଖୋଲିଛୁ ଟିକେ, ନହେଲେ ଭାବିବେ ଯେ ମୋ ହସ୍ପିଟାଲରେ ଥାଇକି ବି ମାସ୍କ ଲଗେଇ ନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଡେଲିଭରି ହେଇଛି। ଇଏ ହେଲେ ଆମର ମାମି ଦିଦି, ଯଶପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି। ତାଙ୍କର ପାଇଁ ହିଁ ମୋର ନର୍ମାଲ ଡେଲିଭରି ହେଲା। ସିଏ ଯେତିକି ସମୟ ମୋତେ ପେସେନ୍ସ ଜଗିକି ରହିଲେ ପୁରା ମାନେ ଲାଷ୍ଟ ତକ୍, ସେ ଆଜି କାହା ସହିତ ଫୋନରେ ବି କଥା ହେଇନାହାନ୍ତି ନି ନା। କହିଲେ ଆଗ ଡେଲିଭରି କରେଇବି, ତାପରେ ଯାଇ କଥା ହେବି। ନହେଲେ ସେ ମାନେ ଦିଦି ଯଦି ନଥାନ୍ତେ ପ୍ରାୟ ଆଜି ବି କି କାଲି ସକାଳେ ହେଇଥାନ୍ତା। ନାନୀର ଆମର ଡ୍ୟୁଟି ଅଛି ତ ସେ ଏପଟ ସେପଟ ହେଉଛି। ବାକି ଷ୍ଟାଫ୍ ବି ଜଗିଥିଲେ, ମୁଁ ସେମାନଙ୍କୁ ପରେ ଦେଖେଇବି ସମସ୍ତଙ୍କୁ। ଆଜି ତ ଆଉ କେହି ନାହାନ୍ତି, ପେସେଣ୍ଟସ୍ ନାହିଁ, ସମସ୍ତେ ଜଗିକି ବସିଥିଲେ ପୁରା। ଯେତେବେଳେ ବେବି ହେଲା ତାପରେ ମୋତେ ବେଡ଼କୁ ଆଣି ଛାଡ଼ିକି ସବୁ ଯାଇଛନ୍ତି। ହଉ, ନେକ୍ସଟ ଡେ ପୁଣି ମୁଁ ଦେବି ଭିଡ଼ିଓ ଆଉ ଯାହା।